ଗାୟତ୍ରୀଶକ୍ତିପୀଠପରିସରରେରାଧାକୃଷ୍ଣ ଓ ନବଗ୍ରହବିଗ୍ରହଙ୍କପ୍ରାଣପ୍ରତିଷ୍ଠା ସହ ପ୍ରସିଦ୍ଧ ମୀନାଝୋଲା ଶୈବପୀଠର ଶିବ ଏବଂ ଶକ୍ତିଙ୍କ ମୂର୍ତ୍ତି ସ୍ଥାପନା ଲାଗି ଫଟୋଚିତ୍ର ଉନ୍ମୋଚିତ। ରାୟଗଡ଼ା ଜିଲ୍ଲା ପଦମପୁର ଗାୟତ୍ରୀଶକ୍ତିପୀଠ ପରିସରରେ ଆଜି ପବିତ୍ର କାର୍ତ୍ତିକ ମାସର ରବିବାର ବଡ଼ଓଷା ପୁଣ୍ୟତିଥି ଅବସରରେ ଏଠାରେ ରାଧାକୃଷ୍ଣ ଓ ନବଗ୍ରହ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ସହିତ ପାର୍ଶ୍ୱଦେବତା ସ୍ଥାପନ ଏବଂ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଦମପୁର ଗାୟତ୍ରୀ ପରିବାର ତରଫରୁ ଏଠାରେ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆଜି ସକାଳୁ 5ଟା ସମୟରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଶ୍ୱ ଶାନ୍ତି ଲାଗି ଏଠାରେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ପଦମପୁର ଗାୟତ୍ରୀ ପରିବାର ତରଫରୁ ଏଠାରେ ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଏଠାରେ ପଦମପୁର ଗାୟତ୍ରୀର ପରିବାରର ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା, ମୀନାଝୋଲା ଶୈବପୀଠର କନକନନ୍ଦନ ଗିରି, ଆସୀମା ରାଓ, ବସନ୍ତ ଦେବୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଶତପଥୀଙ୍କ ସହ ପଦମପୁର ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପ୍ରସିଦ୍ଧ ମୀନାଝୋଲା ଶୈବପୀଠର ସେଠାରେ ଏକ ଶିବ ଏବଂ ଶକ୍ତିଙ୍କର ମୂର୍ତ୍ତି ସ୍ଥାପନା ଲାଗି ଏଠାରେ ମୀନାଝୋଲା ଶୈବପୀଠର ପୂଜକ କନକନନ୍ଦନ ଗିରି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଶିବ ଏବଂ ଶକ୍ତିର ଏକ ଫଟୋଚିତ୍ର ମଧ୍ୟ ଉନ୍ମୋଚନ କରାଯାଇଥିଲା। ତେବେ ମୀନାଝୋଲା ଶୈବପୀଠ ପରିସରରେ ଏକ 100 ଫୁଟର ମଧ୍ୟ ସେଠାରେ ମୂର୍ତ୍ତି ନିର୍ମାଣ କରାଯିବ ଏବଂ ଶିବ ଏବଂ ଶକ୍ତିଙ୍କର ଏହି ଫଟୋଚିତ୍ର ଅତି ଶୀଘ୍ର ସେଠାରେ ମୂର୍ତ୍ତି ସ୍ଥାପନ କରାଯିବ ବୋଲି ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା ମଧ୍ୟ ଏଠାରେ ସୂଚନା ଦେଇଥିଲେ।